ତମେ ତ ଏଇଠୁ ଏରକ ହେଲଣି ଦି ଜଣ, ତମର କହିଲ ବା ଆମେ ବ୍ୟାକ୍କେ ପାଣି ପର୍ଯ୍ୟନ୍ତ ଯିବା। ଡରୁଛ ନା? ଡରୁଛ, ଡରୁଛ। ଏବେ ହିଁ ଆସୁଛି ଲହଡ଼ି ଆପଣ। ତ ବହୁତ ହିଁ ଚାଲିଲା ପରେ ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛେ। ଏଇନା ବର୍ତ୍ତମାନ ଆଣ୍ଠିଏ ପାଣି। ଏ ରହିଛି, ମାଛ ଗୋଟେ ହେଇଗଲା ମୋ ଗୋଡ଼ ତଳେ। ଭାଇ, ଗୋଟେ ମାଛ ରହିଗଲା ମୋ ଗୋଡ଼ ତଳେ। ବହୁତ ଭିଡ଼। ଆମେ ଟିକେ ଫାଙ୍କା ଏରିଆକୁ ପଳେଇ ଆସିଛେ। ସେପଟେ ସେ ସାଇଡ୍ରେ ବହୁତ ହିଁ ଭିଡ଼ ଥିଲା, ସେଥିପାଇଁ ଆମେ ଏଇପଟେ। ଭାବିଥିଲି ଉଦା ହେବିନି ବୋଲି, କିନ୍ତୁ ଉଦା ହେଇଗଲି। ଓ, ଗରମ ପାଣି ଆଇଲା। କୁନୁ, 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 ବେଳେ ବେଳେ ଗରମ ପାଣି ଆଉଛି ନା? ବେଳେ ବେଳେ ଗରମ, ବେଳେ ବେଳେ ଥଣ୍ଡା। ଫାଇନାଲି ଦେଖିବା କେତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ଆଜା ଡୁବୁ ଯାଉ ତାରେ। Very good. ହଁ, ପାଣି ଡର ମାଡୁଛି କହିପାରନି, ସ୍ଲୋ ମୋସନ ଚାଲୁଛି କହିବୁ। ଆମେ ତ ଶେଷ ସାଇଡ୍ କି ଯାଇଥିଲେ ହେଇଥାନ୍ତା। ନା, ମୁଁ କ୍ୟାମେରା କରିନି। ମୁଁ ଏଇଠି ହିଁ ଷ୍ଟପ୍ କରିବି, ଆଉ ଆଗକୁ ଯିବିନି। ମୋ ପ୍ୟାଣ୍ଟ ଓଦା ହେଇଗଲାଣି ପୁରା ଆଣ୍ଠୁ ପର୍ଯ୍ୟନ୍ତ, ତ ମୁଁ ପ୍ୟାଣ୍ଟ ଆଣିନି ଏକ୍ସଟ୍ରା। ତ ଭାଇ, ଫାଇନାଲି ମୁଁ ଏଇଠି ହିଁ ରହିମି। ଆପଣମାନେ ଯାଆନ୍ତୁ ଆଗକୁ, ଆମେ ଆଉ ଯିବାର ନାହିଁ। ଯଦି ମୋବାଇଲ କାହିଁ ତୋର? ହଉ, ଠିକ ଅଛି। ଫାଇନାଲି ମୁଁ ଆଉ ଆଗକୁ ଯିବିନି। ବହୁତ ହିଁ ଓଦା ହେଇଯାଇଛି, ଏତିକି ବାଟ ମୋତେ ଓଦା ହେଇଯାଇଛି, ଆଉ ଆଗକୁ ଯିବିନି।
ଏ ଉଦା କରିବୁନି।
Oh, shit. ମତେ କାହିଁ ଓଦା? ହଁ, ଓଦା କରିଦେ, ଓଦା କରିଦେ।
ତୁ ଯାଇଥାନ୍ତୁ।
ଓ, ଫାଇନାଲି ବିଟୁ ଡରୁଥିଲା ପାଣି ପାଇଁ, ତାକୁ ଓଦା କରିଦେଲେ। ବିଟୁ, କେମିତି ଲାଗୁଛି? ତୁ ବେଶୀ ଡରୁଥିଲୁ, ତୁ ଜଣେଇଦେଲୁ ଯେ ମତେ ଡର ମାଡୁଛି, ସେଇଥିପାଇଁ ତତେ ଓଦା କରିଦେଲେ ସମସ୍ତେ ମିଶିକି। ମୁଁ ଏତିକି କୁନୁ, ମୁଁ ଏତିକି ବାଟ ବୋଧେ ଆଉ ଯିବାର ହିଁ ନାହିଁ।
ମୁଁ ଯାଏ ଯାଆନ୍ତୁ ନା, ଯାଏ ତ ଧୀରେ ଧୀରେ ଉଦା ଜନ୍ତୁ, ଏଇନା ଉଦା କରିଦେଲେ ଶୀତ ଲାଗିବ ନା।
ନା, ମୁଁ ପଛକୁ ଯିବି, ପଛକୁ ଯିବି। ଭାଇ, ମୋବାଇଲ ଦିଅ ଭାଇ, ଯାଏ, ଓଦା ହେଇଗଲି। କାଳେ ମତେ ମୋବାଇଲ ଦେବ, ସେ ବ୍ଲଗିଂ ପାଇଁ ଆଣିଥିଲା ତା ମୋବାଇଲଟା। ତ ମୁଁ ଏବେ ମୋବାଇଲ ନେଇକି ଯିବି। ପାଣି ଗୁଡ଼ାକ ବହୁତ ବହୁତ ଆସିଛି, ସେଥିପାଇଁ ମୁଁ ଏବେ କିନାରିକି ଯିବି। ବହୁତ ହିଁ ଆଗକୁ ପଳେଇ ଆସିଛୁ, ହାଫ୍ କିଲୋମିଟର ପାଖାପାଖି। ତ କାଳୁ ଏବେ ମୋବାଇଲ ଦେଉଛି, ମୁଁ ତାକୁ ଦେଇଦିଏ। ଟ୍ରାଇପଡ଼ ସହିତ ଦେଇଦେ। କରିଦେଇଛୁ ନା ସବୁ ଠିକଠାକ? ଗଳେଇ ଦେ ଖାଲି ଗୋଟେ ଆଣି ଫାଙ୍କା ଚେନ୍ ଦେଖିକି ଗଳେଇବୁ। Guys, bye bye. ହଁ, ହେ ଚୁଇଁ କରୁଛି ଆଉ ଯିବ ସେ ତାଙ୍କ ଘରେ ଏଇଠି। ଚୁଇଁ ବ୍ଲଗ୍ରେ ଦେଖିନେବ ମୋତେ। ସେମାନେ ଏଇଠି ଯାଇକି ଧରିଲେଣି। ମୁଁ ବହୁତ ହିଁ ରିଟର୍ନ କରି ଆସିଛି। ଜୁମ୍ କରିକି ସେମାନଙ୍କୁ ଆଣୁଛି। ସେମାନେ ଯିବେ ବହୁତ ଆଗକୁ, ମୁଁ ଯାଇପାରିନି। ବହୁତ ଢେଉ ଗୁଡ଼ାକ ଯାଉ ଆସୁଛି, ମୋତେ ଓଦା କରିଦେଉଛି, ସେଇଥିପାଇଁ ମୁଁ ରିଟର୍ନ ପଛକୁ ଆସିଛି। ତ ମୁଁ ଆଗକୁ ଯାଇପାରିଲିନି, ବହୁତ ହିଁ ଓଦା ହେଇଯାଇଛି। ଆଉ ଆଗକୁ ଗଲେ ଫୁଲ୍ ଓଦା ହେଇଯିବି, ସେଇଥିପାଇଁ ମୁଁ ଗଲିନି। ଫାଇନାଲି ମୁଁ ରିଟର୍ନ କରୁଛି ଏବେ କିନାରିକି ଯିବା ପାଇଁ। ବହୁତ ହିଁ ଆଗକୁ ପଳେଇ ଆସିଛି, ଜଣା ପଡ଼ିଲାଣି। ମୁଁ କଥା କହିତେ କହିତେ ସେମାନଙ୍କ ସହିତ ମୁଁ ବହୁତ ଆଗକୁ ପଳେଇ ଆସିଛି। ଏବେ ଯାଉଛି, ରିଟର୍ନ କରୁଛି ପଛେଇ ପଛେଇ। ଢେଉଗୁଡ଼ା ଆସୁଛି, ଦେଖିତେ ମଜା ଲାଗୁଛି। ପୁରା ଓଦା ହେଇଛି ମୁଁ, ଏତିକି ବାଟ ମୋତେ ଓଦା ହେଇଛି, ଆଉ କେତେ ଓଦା ହେବି, ସେଥିପାଇଁ ଓଦା ଗଲିନି। ତ ଏବେ ରିଟର୍ନ କରିବା। ଗୋଟେ ସାଙ୍ଗ ଆସୁଛି, ତାକୁ ଦେଖା କରିବା ଯିବି। ସେନା ଫୋନ୍ କରିଥିଲା। ତ ଏବେ ରିଟର୍ନ କରିବା ଘରକୁ। ଘରକୁ ନୁହେଁ, ଘରକୁ ଯିବାକୁ ବହୁତ ଲେଟ୍ ଅଛି, ତ ଏବେ ଘରକୁ ଯିବାନି। ତ ଏବେ ସମୁଦ୍ରରୁ ଜଷ୍ଟ ବ୍ୟାକ୍ ଯାଉଛି, ବହୁତ ଆଗକୁ ପଳେଇ ଆସିଛି। ତ ଏଥର ସୂର୍ଯ୍ୟ ଉଦୟ ଦେଖି ହେଲାନି, କାରଣ ବର୍ଷା ହେଇଛି। ବର୍ଷା ପାଇଁ ସମସ୍ତେ କାଦୁଅ ଫାଦୁଅ ଏକଦମ ହେଇଛି ସମୁଦ୍ର କିନାରୀ ଗୁଡ଼ାକ। ଫାଇନାଲି ମୋତେ ଚୁଇଁ ମିଳିଯାଇଛି। ମୁଁ ଫଟୋ ଉଠେଇନି, ମୁଁ ବ୍ଲଗ୍ କରୁଛି। ଦି ଜଣ ମିଳିଯାଇଛନ୍ତି ମୋତେ। ଏଇ ଦି ଜଣ ମୋତେ ବାଲେଶ୍ୱର ଦେଖା କରିବା ପାଇଁ ପୁରା ସମୁଦ୍ରକୁ ଘୁରି ଘୁରି ଆସିଛନ୍ତି। ତମେ ଜଣ ମୋତେ ବାଲେଶ୍ୱର ଦେଖା କରିବା ପାଇଁ ଆସିଛ ନା? ହଁ, ତମେ ଦି ଜଣ ମୋତେ ବାଲେଶ୍ୱର ଦେଖା କରିବା ପାଇଁ ଆସିଛ ନା? Very good, thank you so much.
ମତେ ଦେଖା କରତେ ଆସିଥିବାରୁ thank you, thank you. ତ ଏବେ ଯାଅ, ବାଏ ବାଏ। ତ ଫାଇନାଲି ଏବେ ମୁଁ ରିଟର୍ନ କରି ଆସୁଛି ଯୋଉଠି ଯେ ଆମେ ଫାଷ୍ଟ ଆରମ୍ଭ କରିଥିଲେ। ଫାଇନାଲି ମତେ ୱେଟ୍ କରିକି ଛିଡ଼ା ହେଇଛନ୍ତି ଆମର ସୁକୁଟା ଭାଇ, ରାଜୁ ରାଜା, ଦେଖିଲୁ ନା?
ଏଠି ରିଟର୍ନ କରୁଥିଲି କିନାରୀକୁ, ଏଠି ଗୋଟେ ଦେଖିଲି, ମୋ ଆଖି ଆଗରେ ଗୋଟେ ଦୃଶ୍ୟ ପଡ଼ିଗଲା, ଯାହାକି ଗାଁରେ ତାକୁ ଶସ୍ତା ନଶା କୁହନ୍ତି, ହାଣ୍ଡିଆ କୁହନ୍ତି ତାକୁ। ତ ଏଠି ଗୋଟେ ଅଙ୍କଲ କରୁଛନ୍ତି, ହାଣ୍ଡିଆ ପିଉଛନ୍ତି ଶସ୍ତା ନଶାରେ। ଏଠି ସାଇଡ଼୍ ଆଇଟମ୍ ଧରିକି ଆଣ୍ଟି ସାଇଡ଼୍ରେ ହିଁ ଛିଡ଼ା ହେଇଛନ୍ତି। ତ ଅଙ୍କଲ ପୁରା ସାଇଡ଼୍ରେ ଆସିକି ଆଣ୍ଟିକି ଲୁଚେଇ ଲୁଚେଇକି ପାନ କରୁଛନ୍ତି। ତ ଏବେ ପଇସା ଦିଅ, କାମ ଖତମ, ଚାଲ।
ଓ ଭାଇ, କୁନି ଶୀତ ଲାଗୁଛି? କେତେ ବାଟ ଗଲ? ହଁ, ସମୁଦ୍ର ଲାଷ୍ଟ ନା? ସତର। କେତେ ବାଟ ଯାଇଥିଲୁ?
ଛୁଆଟା ବୁଡ଼ିଗଲା କିସ ସବା ଟପ୍ ପୁରା ଧରି
କେତେ ବାଟ ଯାଇଥିଲୁ? ହଉ, ଓକେ। କୁନୁ, ତୁ ତ ଯାଇପାରିଥିବୁନି, ତୁ ତ ସବୁଠୁ ବାଙ୍ଗରା।
ଆରି ଉପରେ ବସି ଯାଇଛି।
ସେଇଠି ଅଛି। ପାର୍ଟି ଅଛି ନା? ପାର୍ଟି ଅଛି ନା? ଜଳି ଜଳି ଯିବ ଦେଖିକି ଆରାମସେ।
ହାତ କଣ୍ଟ୍ରୋଲ ଦେଖୁଥିବୁ କେଭଳିଆ।
ମୋ ହାତ ଗୁଡାକରେ ହେଇଛି ଦେଖନି, ପୁରା ମାଛ ଧରତେ ଗଲା ରଙ୍ଗ ହେଇଛି। ତୁ ତ ସେ ହାତ ପୁରା ଭାଇବ୍ରେଟ ହଉଛି କି ସମୁଦ୍ର ଲାଷ୍ଟକୁ ଯିବାର ଫଳ।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ବଡ଼ ଦାଣ୍ଡ ଭିକାରୀ।
ଘନଶ୍ୟାମ ଦାସ, ତୁମେ ଯେଉଁଠି ଥାଅ ନା କାହିଁକି, ଦେବେନ ସାର୍ ଖୋଜୁଛନ୍ତି, ଶୀଘ୍ର ଆସି ଦେଖ।
ମଉସା।
ଯାତ୍ରୀମାନଙ୍କ ପାଇଁ
ମଉସା, କେତେ ଇନକମ୍ କଲଣି ଆଜି?
ଯାତ୍ରୀମାନଙ୍କ ପାଇଁ ବିଶେଷ ସୂଚନା।
ଦିଅ ଦିଅ, ଯେତିକି ଇନକମ୍ କରୁଛ। ଆସୁନ, ଚାଉମିନ ଖାଇବା।
ଆମର ବାରୂଣୀ ପରିବାର ଦକ୍ଷିଣ ପାର୍ଶ୍ୱରେ
ଏଇ ଏତିକ ଟଙ୍କାଟେ।
ଆମେ ତା ଆଣିବା।
ହଁ ପରା, ମୁଁ ସେଇ କଥା ପଚାରୁଛି।
ଏଇଠୁ ହିଁ ଦୋକାନ ଷ୍ଟାର୍ଟ ହେଇଛି। ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି। ବହୁତ ହିଁ ଦୋକାନ ବସିଥିଲା, ତାକୁ ମୁଁ ବ୍ଲଗ୍ରେ ଆଣିପାରିନି, ସବୁ କ୍ୟାପଚର୍ କରିପାରିନି। କ୍ୟାପଚର୍ କରିଛି, ସେଥିପାଇଁ ସ୍ପିଡ଼ରେ କରିଦେଇଛି। ସୋ ଏଇଠି ହିଁ ସବୁ ଜିନିଷ ମିଳେ। ମୁଁ ଏଇଠି ଯାଇକି ଲାଷ୍ଟ ଟାଇମ୍ ଏଠି କିଣାକିଣି କରୁଥିଲି। ତ ଏଠି ଚଣା ଉଖୁଡ଼ା ବି କିଣିଛି ଆଗରେ। ତ ଆପଣମାନଙ୍କୁ ସବୁ କ୍ୟାପଚର୍ କରିପାରିନି, ଯାହା ବି ଅଛି ଯେତିକି ପାରି। ଏଇଠି ଗୋଟେ ୱାଚ୍ ଷ୍ଟଲ୍ ଦେଖିଲି ଏଠି, ଯାହାକି ଆପଲ୍ ୱାଚ୍ ଥିଲା, ତାର ଯାହାକି ଦାମ ହେଲା 180 ଟଙ୍କା। ବାହାରେ ବୁଝିଲା ବେଳକୁ 98,000, କିନ୍ତୁ ଏଠି 180। ଲଜିକ୍ ବି ନାହିଁ ଏଠି ରେଟ୍ରେ। ତ ଏଠି ମୁଁ କିଛି ବେଶୀ କିଛି କିଣାକିଣି କରିନି, ସପିଂ ବି କରିନି, ବେଶୀ କିଣାକିଣି କରିନି। ଏଠି ବର୍ଷା ପକେଇଲା ଯେହେତୁ, ଆମେ ଜଲ୍ଦି ଜଲ୍ଦି ଯାହା ବି କିଣିଛେ ଜଲ୍ଦି ଜଲ୍ଦି କିଣିକି ପଳେଇ ଆସିଛୁ ବାହାରକୁ। ତ ସେଫଲି କେଠି ଗୋଟେ ଛିଡ଼ା ହେବା। ଫାଇନାଲି ଆମେ ଛିଡ଼ା ହେଇଥିଲେ, ସେଇଥିପାଇଁ ଏଠି ଚଣା ଉଖୁଡ଼ା ଆଣ୍ଡ ବାଦାମ କିଛି କିଣିକି ଘରକୁ ଆମେ ପଳେଇ ଆସିଥିଲେ। ତ ଏଠି ମୋ ବାପା ଆଉ ମୋ ଚା ଫେଭରେଟ୍ ଆମର, ତ ସେଇଥିପାଇଁ ମୁଁ ଏଠି କପ୍ କିଛି ଦେଖୁଥିଲି। କପ୍ ଡିଜାଇନ୍ ଗୁଡ଼ା ବହୁତ ହିଁ ବଢ଼ିଆ ଲାଗିଲା, ତ ସେଇଥିପାଇଁ ମୁଁ ଏଠି କପ୍ ଡିଜାଇନ୍ ଗୁଡ଼ା ଦେଖୁଥିଲି। ଫାଇନାଲି ମୋତେ କପ୍ କିଛି ପସନ୍ଦ ଆସିଥିଲା, ତ ଯାହାକି ମୁଁ ଦେଖୁଥିଲି କିଣିବା ପାଇଁ। ଦେଖୁଥିଲି ଏଠି ଫଟା ମଟା ନାହିଁ, ପଛରେ ଆସିବ କି କଣା ଫଣା, ପୁଣି ଦେଖିକି ଆଣିଲି। କପ୍ ଗୁଡ଼ାକ ମଟକା ଡିଜାଇନ୍ର ଥିଲା, ସେ ସେଇଥିପାଇଁ ବଢ଼ିଆ ଦେଖା ହେଉଥିଲା, ତ ସେଇଥିପାଇଁ ମୁଁ ନେଇ ଆଇଲି। ମୋତେ ଦେଖି ଦେଖି ସୁଢ଼ିଆ କହିଲା, ମୋର ବି କିଛି ବାଛି ଦେ ତୁ, ମୁଁ ବି କିଛି ନେଇଯିବି। ତ ଫାଇନାଲି କପ୍ ଗୁଡ଼ା ଆମକୁ ପସନ୍ଦ ଆସିଲା, ଆମେ କିଛି ଏଇଠୁ ପ୍ୟାକିଂ କରିକି ନେଇକି ଆସିଲୁ, ମୁଁ ଆଣ୍ଡ ସୁକୁଟା। ତ ଏଠି ଟାଟୁ ବି କଟା ହେଉଛି। ଫାଇନାଲି ମୁଁ ଦେଖିନଥିଲି କାହା ଟାଟୁ କେଉଁଠି କରୁଥିଲେ।
ଫାଇନାଲି ଆମେ ଖାଇତେ ଆସିଛୁ ଏଠି ଚାଉମିନ। ଖାଇତେ ଆଇଛେ। ଚାରିଟା।
ଆରେ ଭାଇ, ସେଣେ ବୁଝୁଛନ୍ତି ରେ।
ଚାରିଟା। ପୁରା ଗର୍ଜିୟସ୍ ହେଇଛି ପୁରା। ଦେଖିବା ଟେଷ୍ଟ କେମିତି ଅଛି। ସୁଡ଼ାଇ, ଭଲ ଅଛି ନା? ଖାଇସାରିଲୁଣି ତୁ ଆଗର?
ନା, ଖାଇନି।
ପୁରା ମସ୍ତ ହେଇଛି କଲରଟା ନା ରାଜୁ? କଲର ଗର୍ଜିୟସ୍, ଟେଷ୍ଟ ଦେଖିବା।
କଲର କରୁଛି।
ଅଣ୍ଡା ତ ନାହିଁ ବେ। ଭେଜ୍ ଚାଉମିନ ନା ଗୋଟେ ଭେଜ୍ ଚାଉମିନ।
ଫାଇନାଲି ସବୁ କିଣା କିଣି ସାରିଲା ପରେ ପାନ ଏଠି ଲେଫ୍ଟ ସାଇଡ଼୍ରେ ପଡ଼ିଥିଲା, ତ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ସେଇଥିପାଇଁ ଆମେ ପାନ ବି କିଛି କିଣିକି ଖାଇଲୁ, ସାଧା ପାନ। ତ ବଢ଼ିଆ ଲାଗିଲା ପାନ ଟେଷ୍ଟ। ଆକୁ ବି ଦେଇଥିଲି, ପଚାରିଥିଲି।
ତ ଫାଇନାଲି ଆମର ବୁଲାବୁଲି ସବୁ ସରିଯାଇଛି ବାରଣୀର କାମ। ତ ସେମାନେ ଚାରି ଜଣ ଅଛନ୍ତି ଭିତରେ, ସେମାନେ ବୁଲାବୁଲି କରୁଛନ୍ତି। ଆମେ ଏଇନା ପଳେଇଲା। ଆମେ ଭାଇ ଥକି ପଡ଼ିଛୁ ସମୁଦ୍ର ଭିତରେ ବୁଲି ବୁଲିକି। ତ thank you so much guys for watching my vlog and next ଭିଡ଼ିଓରେ ଦେଖା ହେବ। ତ thank you.